ॐ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତି ମହାଗ୍ରହାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆନନ୍ଦିତ ହେବେ, ଦେବଗୁରୁ ବୃହସ୍ପତି ସେ ଚଳନ ହେଉଛନ୍ତି। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଅଛନ୍ତି ମୀନ ରାଶିରେ ଏବଂ ଚଳନ ହେଉଛନ୍ତି ମେଷ ରାଶିକୁ। ମେଷ ରାଶି ଯାହାକି କାଳପୁରୁଷର ପ୍ରଥମ ରାଶି, କାଳପୁରୁଷର ପ୍ରଥମ ରାଶି ମେଷ ରାଶିକୁ ଦେବଗୁରୁ ଚଳିବେ 22 ଏପ୍ରିଲ 2023ରେ। 22 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ଚଳିବେ ମୀନରୁ ମେଷ ରାଶିକୁ। ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦ ମେଷ ରାଶିକୁ ଦେବଗୁରୁ ବୃହସ୍ପତି ଚଳନ ହେବେ। ଆପଣମାନେ ଜାଣିଛନ୍ତି, ଦେବଗୁରୁ ହେଉଛନ୍ତି ଦେବତାମାନଙ୍କର ଗୁରୁ, ଯାହାକୁ ଦେବତାମାନେ ଗୁରୁ ରୂପରେ ପୂଜା କରିଥାନ୍ତି। ନବଗ୍ରହଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ ହେଉଛି ସ୍ୱତନ୍ତ୍ର। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରରୁ ବ୍ୟକ୍ତିବିଶେଷକୁ ଜ୍ଞାନର ଆଲୋକ ଆଡ଼କୁ ନେଇଯାଆନ୍ତି, ଜ୍ଞାନର ପଥ ଆଡ଼କୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ଇଏ ତ ହେଉଛନ୍ତି ଦେବଗୁରୁ। ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଏବଂ ଦେବତାମାନେ ମଧ୍ୟ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ସେ ହେଉଛନ୍ତି ଇନ୍ଦ୍ରଙ୍କର ଗୁରୁ, ଚନ୍ଦ୍ରଙ୍କର ଗୁରୁ ଏବଂ ଶନିଙ୍କର ମଧ୍ୟ ଗୁରୁ ଏବଂ ସୂର୍ଯ୍ୟଙ୍କର ଗୁରୁ, ସମସ୍ତେ ମଙ୍ଗଳଙ୍କର ଗୁରୁ। ତେଣୁ ସମସ୍ତ ନବଗ୍ରହ ଦେବଗୁରୁ ବୃହସ୍ପତିଙ୍କ ପାଖରେ ଶିକ୍ଷା ଲାଭ କରିଛନ୍ତି ଏବଂ ସିଏ ହେଉଛନ୍ତି ଗୁରୁ। ଶାସ୍ତ୍ରରେ କୁହାଯାଏ, ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି କେନ୍ଦ୍ର ଅଥବା ତ୍ରିକୋଣରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନରେ ସୁଖପ୍ରାପ୍ତି ହୋଇଥାନ୍ତି ବ୍ୟକ୍ତିବିଶେଷ। କେନ୍ଦ୍ର ବୋଲି କହିଲେ 1, 4, 7, 10। 1, 4, 7, 10 ଇଏ ହେଉଛି କେନ୍ଦ୍ର। ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ଆପଣଙ୍କର ସପ୍ତମରେ, ଦଶମରେ ଯଦି ବୃହସ୍ପତି ଥାନ୍ତି, ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ସେହିଭଳି କୋଣ ବୋଲି କହିଲେ 1, 5, 9। 1 ଉଭୟ କେନ୍ଦ୍ର ଏବଂ କୋଣ ତଥା ଲଗ୍ନରେ, ପଞ୍ଚମରେ କିମ୍ବା ନବମରେ ବୃହସ୍ପତି ହୋଇଛନ୍ତି କୋଣ ସ୍ଥାନରେ, ତାହେଲେ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେଣୁ ବୃହସ୍ପତିଙ୍କର ଭୂମିକା ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଗୋଚରୀୟ ସ୍ଥିତିରେ ଯଦି ଆମେ ପ୍ରମୁଖ ଗ୍ରହଗୁଡ଼ିକୁ ବିଚାର କରିବା, ତାହେଲେ ଶନି, ବୃହସ୍ପତି, ରାହୁ ଏବଂ କେତୁ, ଏ ଚାରିଗୋଟି ଗ୍ରହଙ୍କର ଗୋଚରୀୟ ସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଲେ ଯେ 22 ଏପ୍ରିଲ 2023 ତାରିଖରେ ବୃହସ୍ପତି ଆପଣଙ୍କର ମୀନ ରାଶିକୁ ପରିତ୍ୟାଗ କରି ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦକୁ ଚଳନ ହେବେ ଏବଂ ବୃହସ୍ପତି ଯେଉଁ ମେଷକୁ ଚଳିବେ, ମେଷ ରାଶିରେ ବୃହସ୍ପତି କାହା ସହିତ ଯୁକ୍ତ ହୋଇଯିବେ ନା ମେଷରେ ପୂର୍ବରୁ ଅଛନ୍ତି ରାହୁ, ରାହୁ ସହିତ ଯୁକ୍ତ ହୋଇଯିବେ ଏବଂ ଗୁରୁଚଣ୍ଡାଳ ଯୋଗ ମଧ୍ୟ ସୃଷ୍ଟି ହେବ। ଗୁରୁଚଣ୍ଡାଳ ଦୋଷ ବା ଗୁରୁଚଣ୍ଡାଳ ଯୋଗ ବୃହସ୍ପତି ରାହୁ ଏକତ୍ର ହେବା ଯୋଗୁଁ ସୃଷ୍ଟି ହେବ। 22/4/2023ରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃହସ୍ପତି ରାହୁ ଗୋଟିଏ ରାଶି ରହିବେ। ରାହୁ ମେଷରେ 30 ଅକ୍ଟୋବର 23 ପର୍ଯ୍ୟନ୍ତ ରହିବେ। ତେଣୁ ପାଖାପାଖି ଏଇ ଯେଉଁ 6 ମାସର ପିରିୟଡ଼ ଗୁରୁଚଣ୍ଡାଳ ଦୋଷ ରହିବ ଏବଂ ଏହାପରେ ଯଦି ଆମେ ବିଚାର କରିବା, ତାହେଲେ ରାହୁ ମେଷରୁ ମୀନକୁ ପୁଣି ଆପଣଙ୍କର 30 ଅକ୍ଟୋବର ପରେ ଚଳନ ହେବେ। ତେବେ ବୃହସ୍ପତି ଯେଉଁ କଥା କହିଲି, ବିଭିନ୍ନ କାରକତ୍ୱ ବୃହସ୍ପତିଙ୍କର ଆଲୋଚନା କଲି ଏବଂ ବୃହସ୍ପତି ଯେତେବେଳେ ମେଷ ରାଶିକୁ ଚଳିବେ, ସେ ମେଷ ରାଶିରେ ଆପଣଙ୍କର ରହିବେ କେବେ ଚଳିବେ ନା 22 ଏପ୍ରିଲ 2023ରେ ଚଳିବେ। ରହିବେ କେଉଁ ପର୍ଯ୍ୟନ୍ତ ନା 1 ମେ 2024 ପର୍ଯ୍ୟନ୍ତ ରହିବେ। 1 May 2024, 22 April 2023ରେ ଚଳନ ହେବେ ଆପଣଙ୍କର ମୀନରୁ ମେଷକୁ ଏବଂ ମେଷରେ କଣ୍ଟିନ୍ୟୁଅସଲି ରହିବେ 1 May 2024, 1/5/2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ।
ଏବଂ ଏଇ ଯେଉଁ ମେଷ ରାଶିରେ ରହିବେ, ତା ଭିତରେ ବୃହସ୍ପତି ଆପଣଙ୍କର ବକ୍ରି ମଧ୍ୟ ହେବେ। ବୃହସ୍ପତି ଆପଣଙ୍କର 4 ସେପ୍ଟେମ୍ବର 2023ରୁ 31 ଡିସେମ୍ବର 2023 ମଧ୍ୟରେ ବକ୍ରି ରହିବେ। ସେଇଭଳି ଭାବରେ ଯଦି ଆମେ ଦେଖିବା, ଅଶ୍ୱିନୀ ନକ୍ଷତ୍ରରେ 27 ଆପଣଙ୍କର 22 ଏପ୍ରିଲ 2023ରୁ, 22 ଏପ୍ରିଲ 2023ରୁ 21 ଜୁନ୍ 2023 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଅଶ୍ୱିନୀ ନକ୍ଷତ୍ରରେ ରହିବେ। ପୁନଶ୍ଚ ଆପଣଙ୍କର 21 ଜୁନ୍ 2023ରୁ 27/11/2023 ପର୍ଯ୍ୟନ୍ତ ଦ୍ୱିଜା ନକ୍ଷତ୍ର ରହିବେ। ପୁନର୍ବାର 27 ନଭେମ୍ବର 2023ରୁ 3 ଫେବୃଆରୀ 2000 ଆପଣଙ୍କର 24 ପର୍ଯ୍ୟନ୍ତ ଆପଣଙ୍କର ପୁଣି ଅଶ୍ୱିନୀ ନକ୍ଷତ୍ରକୁ ବ୍ୟାକ୍ କରିବେ ଏବଂ ତାପରେ କୃତିକା ନକ୍ଷତ୍ରକୁ ମଧ୍ୟ ଚଳନ ହେବେ। ତେବେ ବୃହସ୍ପତିଙ୍କର ଭୂମିକା ଆମ ଜୀବନରେ ବହୁତ ରହିଛି। ଏବେ ବିଳମ୍ବ ନକରି ଆସନ୍ତୁ ଜାଣିନେବା ଆପଣଙ୍କ ରାଶି ପାଇଁ ଏଇ ବୃହସ୍ପତି ଚଳନ କିଭଳି ଫଳ ପ୍ରଦାନ କରିବ। ପ୍ରଥମେ ଆପଣଙ୍କୁ ଚକ୍ର ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି, ଯଦ୍ୱାରା ଆପଣ ସବିଶେଷ ଭାବରେ ବୁଝିପାରିବେ। ବୃହସ୍ପତି ହେଉଛନ୍ତି ଆପଣଙ୍କର ଯେଉଁ କଥା କହିଲି, ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଜୀବ। ଶାସ୍ତ୍ର କହେ, ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଶୁଭମ ଦଦାତି। ବୃହସ୍ପତି ଯିଏ ଜୀବସତ୍ତାର କାରକ, ଧନ ପ୍ରତିଷ୍ଠା, ଆପଣଙ୍କର ପ୍ରତିପତ୍ୱ, ଉତ୍ତମ କର୍ମ, ପରିବାର, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ, ପଦମର୍ଯ୍ୟାଦାର ଗ୍ରହ, ଧର୍ମକାରକ ଗ୍ରହ ବୃହସ୍ପତି, ସେ ଚଳୁଛନ୍ତି 22 ଏପ୍ରିଲ 2023ରେ। ଏଇଠି ବୃହସ୍ପତି ବର୍ତ୍ତମାନ ଅଛନ୍ତି, କାହିଁକିନା ଏଇଠି ମୀନରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି। ଏବଂ 22 ଏପ୍ରିଲରେ ଆପଣ ଯେଉଁ ଏରୋ ମାର୍କ ଦିଆହେଇଛି, 22 ଏପ୍ରିଲ ଦୁଇ ହଜାର ଆପଣଙ୍କର ତେଇଶରେ, 22 ଏପ୍ରିଲ 2023ରେ ଆପଣଙ୍କର ମୀନରୁ ମେଷକୁ ଯିବେ ଏବଂ ଏଇଠି 1/5/2024 ପର୍ଯ୍ୟନ୍ତ ମେଷରେ ରହିବେ। ଆପଣ ଦେଖନ୍ତୁ, ବୃହସ୍ପତି ଏଇଠି ଅଛନ୍ତି, ଏରୋ ମାର୍କ ଦିଆହେଇଛି, ବୃହସ୍ପତି ଯାଇଛନ୍ତି ମେଷକୁ। ଏବଂ ବୃହସ୍ପତି ଯେତେବେଳେ ମେଷକୁ ଯିବେ, ସେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଦେଖିବେ ସିଂହ ରାଶିକୁ, ସପ୍ତମ ଦୃଷ୍ଟିରେ ଦେଖିବେ ତୁଳା ରାଶିକୁ, ନବମ ଦୃଷ୍ଟିରେ ଦେଖିବେ ଧନୁ ରାଶିକୁ। ଅତଏବ ବୃହସ୍ପତିଙ୍କର ଦୃଷ୍ଟି ଯଦି ରହିବ ଆମେ ଦେଖିବା, ତାହେଲେ ପଞ୍ଚମ ଦୃଷ୍ଟିରେ ସିଂହ, ସପ୍ତମ ଦୃଷ୍ଟିରେ ତୁଳା ଏବଂ ନବମ ଦୃଷ୍ଟିରେ ବୃହସ୍ପତି ଦେଖିବେ ମେଷରେ ଥାଇକିରି ଧନୁ ରାଶିକୁ ଦେଖିବେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦେବଗୁରୁ ବୃହସ୍ପତି ଚଳନ କିଭଳି ଫଳ ପ୍ରଦାନ କରିବ? ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଆମେ ଜନ୍ମକୁଣ୍ଡଳୀକୁ ବିଚାରକୁ ନେବା। ଆପଣ ଦେଖିପାରୁଥିବେ କାଳପୁରୁଷର ପ୍ରଥମ ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ। ସିଂହ ରାଶିର ଯଦି ଆମେ ବିଚାରକୁ ନେବା, ପଞ୍ଚମେଶ ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି, ଅଷ୍ଟମେଶ ଅଷ୍ଟମାଧିପତି ହେଉଛନ୍ତି ବୃହସ୍ପତି, ପଞ୍ଚମେଶ ଅଷ୍ଟମେଶ ହେଉଛନ୍ତି ବୃହସ୍ପତି। ବୃହସ୍ପତି ସିଂହ ରାଶି ପାଇଁ ଅଷ୍ଟମରେ ରହିଛନ୍ତି, ଶନି ରହିଛନ୍ତି ସପ୍ତମରେ ଏବଂ ସପ୍ତମ ଦୃଷ୍ଟିରେ ରାଶିକୁ ଦେଖୁଛନ୍ତି। ବୃହସ୍ପତି ଅଷ୍ଟମସ୍ଥ ହୋଇଯାଇଛନ୍ତି। ଏବେ ବୃହସ୍ପତି ଆପଣଙ୍କର 22 ଏପ୍ରିଲ 2023ରେ ନବମସ୍ଥ ବା ନବମ ସ୍ଥାନକୁ ଯିବେ ଏବଂ ନବମ ସ୍ଥାନକୁ ଯିବା ଦ୍ୱାରା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନବମ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। କିପରି ଫଳ ପ୍ରଦାନ କରିବେ? ବୃହସ୍ପତି ସିଂହ ନବମସ୍ଥ ହେଲେ ରାଶିକୁ ଅର୍ଥାତ୍ ଜନ୍ମରାଶି ସିଂହ ରାଶିକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହିବ। ସିଂହ ରାଶିକୁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କ ରହିବ ଏବଂ ମିତ୍ର ରାଶିକୁ ରହିବ ଏବଂ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ସିଂହ ରାଶିର ତୃତୀୟ ସ୍ଥାନ ପରାକ୍ରମ ଭାତୃସ୍ଥାନକୁ ରହିବ ଏବଂ ଆପଣଙ୍କର ନବମ ଦୃଷ୍ଟି ସିଂହ ରାଶି ଠାରୁ ଯଦି ଆମେ ଦେଖିବା ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନକୁ ରହିବ। ତେଣୁ ଏ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ସିଂହ ରାଶି ପାଇଁ ଯଦି ବ୍ୟକ୍ତିବିଶେଷଙ୍କର ସ୍ୱରୂପ ବା ସିଂହ ରାଶିର ବ୍ୟକ୍ତିତ୍ୱକୁ ଚିନ୍ତା କରିବା, ସିଂହ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ପଷ୍ଟବାଦୀ, ଯାହା କହିବେ ସ୍ପଷ୍ଟ ଭାବରେ ନିଜ ମତକୁ ବା ନିଜ ମନ୍ତବ୍ୟକୁ ରଖିଥାନ୍ତି। ସ୍ୱାଧୀନ ମନା, ନିଜେ ଡିପେଣ୍ଡେଣ୍ଟ, ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ପସନ୍ଦ କରନ୍ତି, କାହା ପାଖରେ ହାତ ପାତିକି ଚଳନ୍ତି ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷ ବହୁତ ରେୟାର ସମୟରେ ବା ସେଭଳି ଅତି ବାଧିବା ସମୟ ହେଲେ ମଧ୍ୟ ବା କଷ୍ଟଦାୟକ ସମୟ ହେଲେ ମଧ୍ୟ କେହି କେହି ହୁଏତ କିଛି ସାହାଯ୍ୟ ମାଗୁଥିବେ, କିନ୍ତୁ 99.9 ଲୋକ କେବେ ହାତ ପତେଇବା ଶିଖିନାହାନ୍ତି ବା ଯେଉଁ କୁହନ୍ତି ଅଭାବ ଅସୁବିଧାରେ ଚଳିଲେ ମଧ୍ୟ କାହାକୁ କାହା ଆଗରେ ସମ୍ମାନ ହାନି ହେଉ ଏ କଥା ଚାହାନ୍ତି ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷ ଟିକେ ଆତ୍ମସ୍ୱାଭିମାନୀ, ଆତ୍ମସମ୍ମାନ ପ୍ରିୟ। କାଳେ କାହାକୁ କିଛି କହିଲେ କ'ଣ ଭାବିବ, ହୁଏତ ଅତି ଆପଣାର ମିତ୍ର ସାହାଯ୍ୟ ଗୋଟେ ପଦରେ କରିବ, ଆପଣାର ବ୍ୟକ୍ତିବିଶେଷ ବନ୍ଧୁବାନ୍ଧବ ଗୋଟିଏ ପଦରେ ସାହାଯ୍ୟ ହୁଏତ କରିବେ, କିନ୍ତୁ ଇଏ ସାହାଯ୍ୟ ମାଗିବେ ନାହିଁ। ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ବେଳେବେଳେ କାହିଁକି ଅନେକ ସମୟରେ କିଛି ବୁଝି ନ ସୁଝି ହଁ ଭରି ଦିଅନ୍ତି। ସମସ୍ତଙ୍କୁ କିଏ ଗୋଟେ କ'ଣ ସାହାଯ୍ୟ ମାଗିଲା ଏଇଟା କରିବା, ନ ବୁଝି ନ ସୁଝି ହଁ ଭରି ଦିଅନ୍ତି। ଏବଂ ଯେହେତୁ କମିଟେଡ଼ ପର୍ସନ୍, ଯେହେତୁ ହଁ ଭରି ଦେଇଛନ୍ତି, ଆଖି ବୁଝି ସାହାଯ୍ୟ ମଧ୍ୟ କରିଥାନ୍ତି।
ଯଦି ପରବର୍ତ୍ତୀ ସମୟରେ ଜାଣନ୍ତି ଯେ ଲୋକ ଠିକ୍ ନୁହଁ, ମୁଁ ହଁ ଭରି ଦେଇଛି, ଜାଣିଶୁଣି ମଧ୍ୟ ତାଙ୍କ ପଇସା ବୁଡ଼ିଯିବ ବା ଜାଣିଶୁଣି କିଛି ଅସୁବିଧାରେ ପଡ଼ିବେ, ଗୋଟେ କଥା ଚାତୁରୀରେ ବା କଥା ଛଳରେ ହଁ ଭରି ଦେଇଛନ୍ତି ନ ବୁଝିକିରି, ତାପରେ ବି ସେ ବ୍ୟାକଫୁଟ୍ ହୁଅନ୍ତି ନାହିଁ। କ୍ଷତି ହେଲେ ହଉ ପଛେ ସାହାଯ୍ୟ କରନ୍ତି। ଏଭଳି ଏକ ବ୍ୟକ୍ତି ବିଶେଷ। ଆପଣ ଦେଖିବେ, ଗୋଟେ ସଭାରେ 15ଟି ବ୍ୟକ୍ତିବିଶେଷ ବସିଛନ୍ତି, 50 ବ୍ୟକ୍ତିବିଶେଷ ବସିଛନ୍ତି, 100 ବ୍ୟକ୍ତିବିଶେଷ ବସିଛନ୍ତି। ଯେଉଁମାନେ ସିଂହରାଶିର ବ୍ୟକ୍ତିବିଶେଷ, ସେ ସଭାସ୍ଥଳକୁ ଗଲେ ତାଙ୍କର ଫିଜିକାଲ ଆପିରିଏନ୍ସ, ତାଙ୍କ କଥାବାର୍ତ୍ତା, ତାଙ୍କ ଲୁକ୍ ଅଲଗା ପ୍ରକାର। ସେ ଗଲେ ସେ ମାହୋଲକୁ ସରଗରମ କରିଦେବେ ବା ତାଙ୍କୁ ପାଞ୍ଚଟା ଲୋକ ଦେଖିଲେ ସିଏ ମଧ୍ୟ ତାଙ୍କ କଣ୍ଟ୍ରୋଲକୁ ପଳେଇ ଆସିବେ। ଏବଂ ଲୋକଙ୍କୁ କେମିତି ଆୟତ୍ତ କରିବାକୁ ହୁଏ, ଲୋକଙ୍କୁ କେମିତି କଣ୍ଟ୍ରୋଲ କରିବାକୁ ହୁଏ, କେମିତି କ୍ରାଉଡ଼କୁ କଣ୍ଟ୍ରୋଲ କରିବାକୁ ହୁଏ, କେମିତି ଲୋକଙ୍କୁ ବୁଝାଇବାକୁ ପଡ଼େ, କନଭିନ୍ସିଂ କେମିତି କରାଯାଏ ଏବଂ ନିଜ କଥାର ବା ନିଜ ସିଦ୍ଧାନ୍ତକୁ କେମିତି ଅଟଳ କରି ଦେଖାଇ ଦିଆଯାଏ, ଇଏ ସିଂହରାଶିର ବ୍ୟକ୍ତିଙ୍କ ବିଶେଷକୁ ଜାଣିବା କଥା ବା ଶିଖିବା କଥା। ତେବେ ସିଂହରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ବିଗତ 2022 ମସିହା ବିଶେଷ ଭଲ ନଥିଲା। ଆପଣ ପୂର୍ବ ବାର୍ଷିକ ରାଶିଫଳରେ ଦେଖିଛନ୍ତି, ଏ ବର୍ଷ ବାର୍ଷିକ ରାଶିଫଳ ମଧ୍ୟ ଦେଖିଛନ୍ତି ଏବଂ ଆପଣମାନେ ଶନି ଚଳନ ସମୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଛି ଯେ ସିଂହରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଭଲ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସମୟ ଭଲ ନାହିଁ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସମୟ ଆପଣଙ୍କ ପାଇଁ ଭଲ ନାହିଁ। ତେବେ ପୂର୍ବରୁ ବୃହସ୍ପତି ଅଷ୍ଟମସ୍ଥ ଥିଲେ, ଏବେ ନବମସ୍ଥ ବା ଭାଗ୍ୟସ୍ଥାନସ୍ଥ ହେବେ। କଥାରେ ଅଛି, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ଆପଣଙ୍କର ଯଦି ବୃହସ୍ପତି ଆପଣଙ୍କର ପଞ୍ଚମରେ, ଆପଣଙ୍କର ନବମରେ, ସପ୍ତମରେ ଅଛନ୍ତି, ତାହେଲେ କିଛିଟା ଲକ୍ଷ୍ମୀ ଫଳ ପ୍ରଦାନ କରିଥାନ୍ତି ବା କିଛି ଅର୍ଥ ପ୍ରଦାନ କରିଥାନ୍ତି। ତେଣୁ ଜୀବ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ। ନବ ଅର୍ଥାତ୍ ନବମରେ ବୃହସ୍ପତି ଶୁଭପ୍ରଦ ହୋଇଥାନ୍ତି। ନବମରେ ଅଛନ୍ତି, ନବମ ଦୃଷ୍ଟିରେ ମଧ୍ୟ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି ନିଜ ଘରକୁ। ତେଣୁ ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ କିଛିଟା ଆଶା ସଞ୍ଚାର କରିବ। ଯେଉଁ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ସେ ସମସ୍ୟାରୁ ଧୀରେ ଧୀରେ ଆପଣ ଯେଉଁ କହନ୍ତି ସେ ବାଧାବିଘ୍ନରୁ ମୁକ୍ତ ହେବେ। କ'ଣ ପରିବର୍ତ୍ତନ ଘଟିବ, ଆମେ ପ୍ରଥମେ ଜାଣିନେବା। ସିଂହ ରାଶିର ବ୍ୟକ୍ତିବିଶେଷ ବହୁ ଦିନରୁ କର୍ମରେ ବା ଜବ୍ରେ ଷ୍ଟ୍ରଗଲ୍ କରୁଛନ୍ତି। ଆପଣଙ୍କର ଯୋଗ୍ୟତା, ଦକ୍ଷତା, ପଟେନ୍ସିଆଲିଟି, କ୍ୟାଲିବରିଟି, ଟ୍ୟାଲେଣ୍ଟ ଥାଇ ସୁଦ୍ଧା ଆପଣଙ୍କୁ ସର୍ଫ୍ରେସ୍ କରି ରଖାଯାଇଛି। ଆପଣ ସ୍ୱାଧୀନ ମନା ବ୍ୟକ୍ତି ବିଶେଷ, ସର୍ଫ୍ରେସ୍ ହେଇପାରନ୍ତି ନାହିଁ। ସିଂହ ରାଶିର ବ୍ୟକ୍ତି ବିଶେଷ କାହା ଦବାବରେ, କାହାର ଅଣ୍ଡରରେ କାମ କରିବା ପସନ୍ଦ କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏଭଳି, ଯଦି ଆପଣ ପୂର୍ବରୁ ପାଟି ଫିଟେଇଛନ୍ତି, ଆପଣଙ୍କ ଚାକିରି ଯାଇଛି, ଆପଣଙ୍କ କର୍ମ ଯାଇଛି ଏବଂ ଆପଣ କର୍ମ ଛଡ଼ା ହେଇ ଅଛନ୍ତି। ଯଦି ପାଟି ଫିଟେଇ ନାହାନ୍ତି, ପରିବାର କଥା, ପିଲାଙ୍କ କଥା, ଭବିଷ୍ୟତ କଥା, ଅର୍ଥ କଥା ଚିନ୍ତା କରି ଆପଣ ଦବାବରେ ଅଛନ୍ତି, ଦବିକିରି ଅଛନ୍ତି, ତାହେଲେ ଦୁଇଟା ଏକ କଥା ଆପଣଙ୍କର ସମାଧାନ ହେଇଯିବ ନିଶ୍ଚୟ, ସୁନିଶ୍ଚିତ। ଆପଣ ଟିପି ରଖନ୍ତୁ ଦୟାକରି। ଆପଣ 25 ଏପ୍ରିଲ 2023ରୁ, ଅର୍ଥାତ୍ ଏ ବର୍ଷ 25 ତାରିଖ ଏପ୍ରିଲ ପରଠାରୁ 27/11/2023 ପୂର୍ବରୁ, 27 ନଭେମ୍ବର 23 ପୂର୍ବରୁ, ବାରମ୍ବାର କହି ରଖୁଛି, 25/4/23ରୁ 27/11/2023 ପୂର୍ବରୁ, ଏଇ ଯେଉଁ କହିଲି ପାଖାପାଖି 7 ମାସ ବ୍ୟବଧାନ ମଧ୍ୟରେ ବା 6 ମାସ ସମଥିଙ୍ଗରେ ଆପଣ ସୁନିଶ୍ଚିତ କର୍ମପ୍ରାପ୍ତି କରିବେ। ଯଦି ଦବିକିରି ଅଛନ୍ତି, ଅନ୍ୟ ଏକ କମ୍ପାନୀରୁ ଆପଣଙ୍କୁ ଭଲ ଅଫର୍ ଲେଟର୍ ଆପଣଙ୍କୁ ଆସିବ, ଭଲ ଦରମାରେ ଆପଣ ଅନ୍ୟତ୍ର ଯିବେ। ଯଦି ଦବିକି ଅଛନ୍ତି, କିଛି ଲୋକ ଆପଣଙ୍କୁ ଅସୁବିଧା କରୁଛନ୍ତି, ଗୁପ୍ତ ଶତ୍ରୁ ଅଛନ୍ତି, ସେମାନେ ମନକୁ ଛାଡ଼ିକିରି ପଳେଇବେ। ଆପଣ ନିଜର ସ୍ଥାନକୁ ସୁରକ୍ଷା କରିପାରିବେ ପଦୋନ୍ନତି ସହିତ। କିମ୍ବା ଆପଣଙ୍କର ଚାକିରି ପଳେଇଛି ଅପ୍ରିୟ ସତ୍ୟ କଥା କହି, ତାହେଲେ ନୂତନ କର୍ମ ମଧ୍ୟ ଆପଣ ପ୍ରାପ୍ତି କରିବେ। ତେଣୁ କର୍ମକ୍ଷେତ୍ରରେ ସମ୍ଭାବନା ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ କର୍ମ ମଧ୍ୟ ପ୍ରାପ୍ତି କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ କହିବି, ଫାଇନାନ୍ସିଆଲି ବି ବହୁତ ଲସ୍ ହୋଇଛନ୍ତି ବିଗତ 2-3 ବର୍ଷ ହେଲାଣି। ପ୍ରାୟତଃ ସିଂହ ରାଶିର ବ୍ୟକ୍ତିବିଶେଷ ବ୍ୟବସାୟ କରୁଥିଲେ, କୋଭିଡ଼ ପରଠାରୁ, 2020 ଫେବୃଆରୀ ମାର୍ଚ୍ଚ ପରଠାରୁ ଟିଲ୍ ଏପର୍ଯ୍ୟନ୍ତ ଲସ୍ ସହି ଚାଲିଛନ୍ତି। ତାର ଭରଣା ଆପଣ କରିନାହାନ୍ତି ବା ପାଇପାରି ନାହାନ୍ତି। ତେବେ ଧୀରେ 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 ସେ ସମୟ ଆପଣଙ୍କୁ ଅନୁକୂଳତା ଆଡ଼କୁ ନେବ। ଧୀରେ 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 ଭରଣା ଆପଣ କରିପାରିବେ ଏବଂ ଆପଣ ମଧ୍ୟ ଆଗକୁ ପ୍ରଫିଟେବୁଲ୍ ହୋଇପାରିବେ ବା ବିଜନେସ୍ର ସମ୍ପ୍ରସାରଣ ବା ବିଜନେସ୍କୁ ଆପଣ ଏକ୍ସଟେନସନ୍ କରିପାରିବେ, ବଢ଼ାଇ ପାରିବେ ବା ଗୋଟେ ବିଜନେସ୍ ହେଲେ ଆଉ ଗୋଟେ ବିଜନେସ୍କୁ ଆଡ଼୍ କରିପାରିବେ। ଏଭଳି ସ୍ଥିତି ମଧ୍ୟ ରହିଛି। ବିଶେଷ କରି ସନ୍ତାନ କ୍ଷେତ୍ରରେ ଏ ବୃହସ୍ପତି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। କାରଣ ପଞ୍ଚମ ସ୍ଥାନକୁ ଆପଣଙ୍କ ରାଶିଠାରୁ, ସିଂହଠାରୁ ପଞ୍ଚମ ହେଲା ଧନୁ। ଧନୁକୁ ବୃହସ୍ପତି ନିଜ ଘରକୁ ନବମ ଦୃଷ୍ଟିରେ ଦେଖୁଛି। ପିଲାମାନେ ଯୋଗ୍ୟ ହେବେ। ସନ୍ତାନ ଅବାଧ୍ୟ ହେଉଥିଲେ ଆପଣଙ୍କ କଥା ଶୁଣିବେ, ପଢ଼ାପଢ଼ି ପ୍ରତି ମନୋନିବେଶ କରିବେ। ପିଲା ଯଦି କମ୍ପିଟିଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ପିଲାମାନଙ୍କର ବା ପୁଅ ଝିଅଙ୍କର ଚାକିରି ସୁନିଶ୍ଚିତ ହେବ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ନିଜେ ବି ପ୍ରିପେୟାର ହେଉଥିଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ, ସରକାରୀ ସ୍ତରରେ କର୍ମ ପାଇପାରିବେ। ବିଶେଷ କରି ରେଲୱେ ଡିପାର୍ଟମେଣ୍ଟରେ, ବିଶେଷ କରି ଶିକ୍ଷା ବିଭାଗରେ, ବିଶେଷ କରି ନେଭି, ମିଲିଟାରୀ ଡିଫେନ୍ସ ଡିପାର୍ଟମେଣ୍ଟରେ, IT ବା ସଫ୍ଟୱେର୍ କ୍ଷେତ୍ରରେ, ବ୍ୟାଙ୍କିଂ ଫାଇନାନ୍ସ କ୍ଷେତ୍ରରେ, ଏପରିକି ଯଦି ଆପଣ କୌଣସି ମାଇନିଂ ରିଲେଟେଡ଼ ଜବ୍ ହେଲା ବା ଆପଣଙ୍କର ମିନେରାଲ୍ସ ରିଲେଟେଡ଼ କିଛି ଜବ୍ର ଆପଣ କର୍ମ ପାଇଁ ଆବେଦନ କରିଛନ୍ତି ବା ଖଣି ଖାଦାନ ବା ଆପଣଙ୍କର ଜିଓଲୋଜି ଡିପାର୍ଟମେଣ୍ଟ ବା ଭୂତତ୍ତ୍ୱ, ଏ କ୍ଷେତ୍ରରେ ଆପଣଙ୍କର ମଧ୍ୟ କର୍ମପ୍ରାପ୍ତି ହେବ। କୌଣସି ଆଡ଼ମିନିଷ୍ଟ୍ରେସନ୍ ଫିଲ୍ଡରେ ଆପଣ ଜବ୍ ପାଇଁ ବା କ୍ୟାରିୟର କରିବାକୁ ଚାହୁଁଥିଲେ, ଏଥିରେ ମଧ୍ୟ କ୍ୟାରିୟର କରିପାରିବେ। ଏପରିକି HR admin ସମ୍ପର୍କିତ ଜବ୍ରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି ବା କର୍ମକୁ ପରିବର୍ତ୍ତିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ହୋଇପାରିବ। ତେଣୁ କର୍ମ, ବ୍ୟବସାୟ ଦୁଇଟା ଏବଂ ସନ୍ତାନଙ୍କର ଉନ୍ନତି, ଏ କ୍ଷେତ୍ରରେ ସମୟ ଭଲ ରହିଛି। ଆପଣ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ ବିଦ୍ୟା ଅଧ୍ୟୟନ ପାଇଁ ବା ଆପଣ ସନ୍ତାନ ବିଦ୍ୟା ଅଧ୍ୟୟନ ପାଇଁ, ତା ମଧ୍ୟ ଯାଇପାରିବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ ହେବ। ହୁଏତ ମେ, ଜୁନ୍, ଜୁଲାଇରେ କିମ୍ବା ନଭେମ୍ବର ଏଣ୍ଡିଂରୁ ଆପଣଙ୍କର 2024 ଏପ୍ରିଲ ପୂର୍ବରୁ ଯେଉଁ ସୁନିଶ୍ଚିତ ଘରେ ମାଙ୍ଗଳିକ କାର୍ଯ୍ୟ, ବିବାହ କାର୍ଯ୍ୟ ବା ସନ୍ତାନଙ୍କର ବିବାହ କାର୍ଯ୍ୟ ସ୍ଥିରୀକୃତ ହେବ। ଆପଣଙ୍କର ସନ୍ତାନ ସନ୍ତତିଙ୍କର ହେତୁକ ଶୁଭଫଳ ପ୍ରାପ୍ତି ରହିଛି। ଏପରିକି ଯେଉଁମାନେ ଦୀର୍ଘ ଦିନ ଧରି ବିବାହ କଲେଣି, ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ସେମାନଙ୍କର ମଧ୍ୟ ବୃହସ୍ପତି ଭାଗ୍ୟ ସ୍ଥାନରେ ଥାଇ ରାଶିକୁ ଦେଖୁଥିବାରୁ, ପଞ୍ଚମ ଦୃଷ୍ଟିରେ କାଳପୁରୁଷର ସନ୍ତାନ ଭାବକୁ ଦେଖୁଥିବାରୁ, ନିଜର ରାଶିକୁ ଦେଖୁଥିବାରୁ ନିଶ୍ଚୟ ସନ୍ତାନ ପ୍ରାପ୍ତି କରିବେ। ଏବଂ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ପୁତ୍ର ସନ୍ତାନ ହେବାର ମଧ୍ୟ ସମ୍ଭାବନା ଅଧିକ ଅଛି। 70% ପୁତ୍ର ସନ୍ତାନ, କନ୍ୟା ସନ୍ତାନ 30% ଧରି ଚାଲନ୍ତୁ, ପୁତ୍ର ସନ୍ତାନ ହେବାର ସମ୍ଭାବନା ଅଧିକ ରହିଛି। ତେବେ କ'ଣ ସମସ୍ୟା ରହିବ? ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ସମସ୍ୟା ରହିବ ଆପଣଙ୍କ ବାପାଙ୍କର ବା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ। ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବରୁ ମଧ୍ୟ ଖରାପ ଚାଲିଥିଲା, ବର୍ତ୍ତମାନ ବି ଚାଲିଛି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ହେତୁକ ଯେଉଁ ପ୍ରୋବ୍ଲେମ୍ ରହିଛି, ତା ଧୀରେ ଧୀରେ ସମାଧାନ ହେବ। କିନ୍ତୁ ପିତାଙ୍କର ହୃଦରୋଗ ସମ୍ପର୍କିତ କିଛି ସମସ୍ୟା ଦେଖାଦେଇପାରେ, ବାପାଙ୍କର କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ବାପାଙ୍କର ଯଦି ବୟସ ଅଧିକ ହୋଇଯାଇଛି, ତାଙ୍କର ଅକାଳ ବିୟୋଗ ଘଟିପାରେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଇଭିନ୍ ଆପଣଙ୍କର ଶାଶୁ ଶ୍ୱଶୁର, ସିଏ ମଧ୍ୟ ପିତାମାତା, ତାଙ୍କର କିଛି ହେଲ୍ଥ ରିଲେଟେଡ଼ ଇସ୍ୟୁ ଦେଖାଦେଇପାରେ। ପିତାମାତା ଗୁରୁଜନଙ୍କର ସ୍ୱାସ୍ଥ୍ୟରେ ବିପତ୍ତି ଆସିପାରେ। ୟାକୁ ନେଇକରି ଟିକେ ଆପଣ ଜଗିକି ଚଳିବେ। ଏବଂ ତା ସହିତ ଆପଣଙ୍କର ପୂର୍ବରୁ ଯେଉଁ କିଛି ଗୁପ୍ତ ଶତ୍ରୁ ରହିଛନ୍ତି, ସେମାନେ ଟିକେ ଆକ୍ଟିଭ୍ ହେଇପାରନ୍ତି। କାରଣ ଆପଣଙ୍କର କିଛି କ୍ଷତି ହେବ ନାହିଁ, ସେମାନେ ଆପଣଙ୍କୁ କ୍ଷତି କରିପାରିବେ ନାହିଁ, ଏ କଥା ସତ୍ୟ। ଆପଣ ସ୍ପଷ୍ଟବାଦୀ ଲୋକ, ଆପଣଙ୍କ ଆଗରେ ଛିଡ଼ା ହେବେ ନାହିଁ ଏବଂ ବୃହସ୍ପତିଙ୍କର ସପୋର୍ଟ ବି ରହୁଛି। ତେଣୁ ଆପଣ କିଛିଟା ଫାଇନାନ୍ସିଆଲି ଯେଉଁ ଗେନ୍ କରିବେ, ଆପଣ କିଛି ଡେଭଲପ୍ କରିବେ, ନୂତନ ଜମି କିଣିବେ, ଘର କିଣିବେ ବା ଆପଣଙ୍କ ପୁଅ ଝିଅଙ୍କର ଉନ୍ନତି ହେବ, ଆପଣଙ୍କର ଘରେ କିଛି ମାଙ୍ଗଳିକ କାର୍ଯ୍ୟ ହେବ, କର୍ମରେ ଆପଣଙ୍କୁ ପ୍ରାୟୋରିଟି ଦିଆଯିବ। ଆପଣ ଦେଖିବେ, ମେ, ଜୁନ୍, ଜୁଲାଇ ପରେ ବହୁତ ପ୍ରାୟୋରିଟି ପାଇବେ। ବିଶେଷ କରି ଯେତେବେଳେ ବୃହସ୍ପତି ରାହୁଠାରୁ ଦୂରେଇ ଯିବେ, 30 ଅକ୍ଟୋବର 2000 ଆପଣଙ୍କର 23 ପରେ ରାହୁ ପଳାଇବେ ମୀନକୁ ଏବଂ ବୃହସ୍ପତି ଏକୁଟିଆ ରହିଯିବେ ଭାଗ୍ୟ ସ୍ଥାନରେ। ଅକ୍ଟୋବର ପରଠାରୁ ଆପଣ ନିଜ ଦବଦବାକୁ ଫୁଲ୍ଲି ଆପଣ କନଫିଡେନ୍ସର ସହିତ ଆଗକୁ ବଢ଼ିବେ। ଏବେ ମଧ୍ୟ ରାସ୍ତା ଧୀରେ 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 ଫିଟିବ, ଆପଣ ଅନୁକୂଳତା ଆଡ଼କୁ ଯିବେ, ଏହା ମଧ୍ୟ ଅନୁଭବ କରିବେ। ଅକ୍ଟୋବର ପରେ ଫୁଲ୍ଲି କନଫିଡେନ୍ସ ସହିତ ଯେଉଁ କହନ୍ତି ଜୋରରେ ଆପଣ ଯିବା ବା ଆପଣଙ୍କ ଇଚ୍ଛା ମୁତାବକ ଯିବା, ସେ ସମୟ ଆପଣଙ୍କୁ ଆସିଯିବ। ତେଣୁ ସମୟ ଭଲ ରହିଛି, ଆପଣ ଜଗି ରଖି ଚଳନ୍ତୁ, ଜଗି ରଖି ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ଏକ ବଡ଼ କଥା, ଖୁସିର କଥା, ତୃତୀୟ ସ୍ଥାନକୁ ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି, ଯଦି ଆପଣ ଜଣେ ରାଇଟର, କିଛି ରାଇଟିଂ ସ୍କିଲ୍ ଆପଣଙ୍କ ପାଖରେ ଅଛି, ଯଦି ଆପଣ କିଛି ସଙ୍ଗୀତ ନିର୍ଦ୍ଦେଶକ, କିଛି କମ୍ପୋଜିସନ୍ କରୁଛନ୍ତି, ଯଦି ଆପଣ କିଛି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଯଦି ଆପଣ ସାଇନ୍ସ ଟେକ୍ନୋଲୋଜି ଫିଲ୍ଡରେ କିଛି କାମ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କର ଏକ୍ସପର୍ଟାଇଜ୍ ଆସିବ, ଏଥିରେ ଆପଣ ଭଲ କରିପାରିବେ। ନିଜର ଯେଉଁ କ୍ରିଏଟିଭିଟି ଯାହା ରହିଛି ବା ଯେଉଁମାନେ ଖେଳାଳି ବା ଅନ୍ୟ କିଛି ତାଙ୍କ କ୍ରିଏଟିଭ୍ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ କ୍ରିଏଟିଭ୍ ଜିନିଷ ବହୁତ ବଢ଼ିବ ଏବଂ କ୍ରିଏଟିଭ୍ ଫିଲ୍ଡରେ ସଫଳତା ପାଇପାରିବେ। ପୂର୍ବରୁ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ କିଛି ତିକ୍ତତା ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ଆପଣ ତ ପରିବାର ପ୍ରିୟ ଲୋକ, ସିଂହରାଶିର ବ୍ୟକ୍ତିବିଶେଷ ଭାଇ ଭଉଣୀକୁ ବହୁତ ଭଲ ପାଆନ୍ତି। ପାରିବାରିକ ଜୀବନରେ ଯଥେଷ୍ଟ ସୁଧାର ଆସିବ। ମୁଁ ଆଶା କରିବି ଆପଣଙ୍କୁ ଆପଣଙ୍କ ରାଶି ବିଷୟରେ ଆଲୋଚନା ବା ପ୍ରେଡ଼ିକ୍ସନ୍ ଆପଣଙ୍କୁ ଭଲ ଲାଗିଥିବ, ଫଳାଫଳ ଭଲ ଲାଗିଥିବ। ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ବାଧାକୁ ଭଗବାନ ଆଶୁତୋଷ ମହାଦେବ ଖଣ୍ଡନ କରନ୍ତୁ। ଆପଣ ଜୀବନରେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଏବଂ ଆପଣଙ୍କ ଜୀବନ ସହିତ ଆଗାମୀ ଜୀବନ ଆପଣଙ୍କର ଯେଉଁ ବୃହସ୍ପତି ଚଳନ କେତେ ରିଲେଟେଡ଼୍ କରୁଛି, ଦୟାକରି ଆପଣ ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ବା ନୋଟିଫିକେସନ୍ ଜାଣିବା ପାଇଁ ଆପଣ ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।